ରାତିରେ ଆଉଟୁ ପାଉଟୁ ହେଉଛି ପଶ୍ଚିମ ଓଡ଼ିଶା। ଝାଞ୍ଜିରେ କଲବଲ ହେଉଛନ୍ତି ଲୋକେ। ବରଗଡ଼ ସହରରେ ପାରା 43 ଡିଗ୍ରୀ ଛୁଇଁଛି। ଡହ ଡହ ଖରାରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ବରଗଡ଼ରେ କିଛି ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ପ୍ରଚଣ୍ଡ ରୌଦ୍ରତାପରେ ଥରହର ହେଉଛି ସାରା ରାଜ୍ୟ। ଏଥିରୁ ବାଦ ପଡ଼ିନାହିଁ ବରଗଡ଼ ଜିଲ୍ଲା। ତେବେ ବରଗଡ଼ ଜିଲ୍ଲାରେ କେମିତି ପ୍ରଚଣ୍ଡ ଖରାର ମୁକାବିଲା ପାଇଁ ଏ ଯେଉଁ ଜନସାଧାରଣ ରହିଛନ୍ତି, କ'ଣ କହୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ମ୍ୟାଡ଼ାମ୍, କ'ଣ କହିବେ? ଖରାରେ ଆପଣ ମାତ୍ର 10ଟା ସମୟ ହେଇଛି, ଆପଣ ଏହାକୁ ନେଇ ଖରାରେ କେମିତି ଆପଣଙ୍କର ଖରା କେମିତି କାଟୁଛି ଆପଣଙ୍କୁ?
10ଟାରେ 10ଟା ଆଜ୍ଞା, ଆମେ 8ଟା, ସକାଳ 8ଟାରୁ ଖରା ଏତେ ପ୍ରଚଣ୍ଡ ବଢ଼ିଗଲାନ ଯେ ଆମେ ଘରୁ ବାହାରିବାକୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଦିନ ବେଳେ ଘରୁ କାହିଁ 10ଟା ପରେ ଆଉ କୁଆଡ଼େ ବାହାରି ହେଉନାହିଁ। ଟେମ୍ପରେଚର 45 ଉପରେ ହେଇଗଲାଣି। ଅଙ୍ଗନବାଡ଼ି ଛୁଆମାନେ ବି ସ୍କୁଲକୁ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ଛୁଆମାନେ ଆସିପାରୁନାହାନ୍ତି। ଖରା ଛୁଟି ବି ଆମର ହେଉନାହିଁ।
ଆଖୁ ରସ, ଦହି ଏସବୁ ପିଇବାର ଆବଶ୍ୟକ ପଡ଼ୁଛେ। ଆଉ ଅନେକ ଜରୁରୀ କାମରେ ଯେତେବେଳେ ବି ବିଭିନ୍ନ ଅଫିସକେ ଯାଉଛୁ, ଅନେକ ଅଧିକାରୀ ଅନୁପସ୍ଥିତ ଥିବାର ଆମେ ଦେଖୁଛୁ ଆର୍ ଆମର ଅନେକ କାମ ବାକିଆ ରହିଯାଉଛେ। ଖରା ଏଇଟା ଯେନ୍ ପ୍ରକାର ସ୍ଥିତିରେ ପହଞ୍ଚିଛେ, ଏତାର ମୁକାବିଲା ଲାଗି ଆମେ ନିଜେ ତ କିଛି କରିନାଇଁ ପାରବାର୍ କି ସରକାର ତରଫରୁ ବି ଯେନ୍ ପ୍ରକାର ଆମର କିଛି ପାନୀୟ ବ୍ୟବସ୍ଥା ମାନେ ଯେନ୍ ପ୍ରକାର ଟିକେ ହେବାର୍ କଥା, ସେଟା ଟିକେ ଅନେକ ଜାଗାରେ ନାଇଁ ହେଇପାରବାର୍। ଆର୍ କିଛି ଜାଗାରେ ଆମେ ଏମର୍ଜେନ୍ସି ବେସିସ୍ରେ ଏଇସବୁ ଅନ୍ତତଃ ଏଇ କିଛି ଦିନ ଲାଗି କରବାର ଆବଶ୍ୟକତା ରହିଛି।
ବାପରେ ବାପରେ ଗରମ! ଏଟା ତ ପୁରା 44 ଡିଗ୍ରୀ ପାର ହେଇଗଲାନ ଗରମ। ଆମେ ମାନେ ଇହାଦେ ସବୁ 10 ବଜେ ପରେ ଦୋକାନ ବାଡ଼ି ସବୁ ବନ୍ଦ କରବାରେ ପଡ଼ୁଛେ, ଆମର କାମ ଧନ୍ଦା ସବୁ ବନ୍ଦ କରବାରେ ପଡ଼ୁଛେ, ଏତ୍କିଟେ ଗରମ ହଉଛି ଯେ। ଆଗରୁ ତ କେବେ ଏନ୍ତା ଗରମ ନାଇଁ ଦେଖିତେ ଭାଇ, ବହୁତ ଏଇଥର ସବୁଥିରୁ ବେଶୀ ଗରମ ହଉଛେ।
ସବୁ ବର୍ଷନୁ ଟିକେ ଅଧିକା ଖରା ହଉଛେ। ଇଟା ଘର ମୁହାଁ ହେଲୁନ ଆମେ 9 ବଜେନୁ, ତାମାନେ ଆଉ ଘରୁ ବାହାରି ନାଇଁ ହେବାର୍। ଏଇଟା ଘରକେ ଢୁକଲୁ ବେଲେ ଏଇଟା ସିଧା ସନ୍ଧ୍ୟା 6 ବାଜିଲେ ଯା ଘରୁ ବାହାରି ହେବା। ଆଉ ଭୀଷଣ ତାତି ଆଉ ଝାଞ୍ଜି ପବନ ବି ବହୁତ।
ତ ଯିଏ ଆମେ ଯିବା ସିଧାସଳଖ, ଯିଏ ଆମର ଅଛନ୍ତି ବରଗଡ଼ ପୌରପାଳିକାର ଯିଏ ପ୍ରଶାନ୍ତ ବେହେରା ଅଛନ୍ତି, ଚେୟାରମ୍ୟାନ୍ ଥିଲେ, ତାଙ୍କୁ ପଚାରି ବୁଝିବା। ଆପଣ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା, ପ୍ରଚଣ୍ଡ ରୁଦ୍ରତାପ। ତ ଖାସ କରି ଆପଣ ଜିଲ୍ଲା ପ୍ରଶାସନ ସହିତ ସବୁବେଳେ ଆପଣ ଅଛନ୍ତି, ପୌର ପରିଷଦରେ ଆପଣ ଥିଲେ, ଏହାକୁ ନେଇ କ'ଣ କ'ଣ ଆପଣ ବ୍ୟବସ୍ଥା ଦେଖୁଛନ୍ତି? 40 ଡିଗ୍ରୀ ଉପରେ ଉତ୍ତାପ ସବୁବେଳେ ରହୁଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ପୌରପାଳିକା ମଧ୍ୟ ସଜାଗ ଅଛି। ଲୋକମାନଙ୍କ ପାଇଁ ବିଭିନ୍ନ ଜାଗାରେ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ବରଗଡ଼ ଗୋବିନ୍ଦପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।